ଏମିତି ଆନ୍ଦୋଳନ କେବେ ହୋଇଥିବ ଦେଖିନଥିବେ। ନିଜ ରାଜ୍ୟରେ ନିଜ ସରକାର ବିରୋଧରେ ନିଜେ ମୁଖ୍ୟମନ୍ତ୍ରୀ ଆନ୍ଦୋଳନରେ, ଶାସନ ଦାୟିତ୍ୱରେ ଖୋଦ୍ ନିଜେ ଦିଦି, ଅଥଚ ନିଜ ରାଜ୍ୟରେ ଘଟିଥିବା ଏତେ ବଡ଼ ଦୁଷ୍କର୍ମ ଏବଂ ହତ୍ୟା ପାଇଁ ନିଜେ ମମତା ବାନାର୍ଜୀ ମମତାଙ୍କ ବିରୋଧରେ ଯୁଦ୍ଧ ଦେଇ ଡାକରା ଦେଇଛନ୍ତି। କୋଲକାତାର ଆର୍‌ଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଜୋର ଧରିଛି ରାଜନୀତି। ଗୁରୁବାର ଆନ୍ଦୋଳନକାରୀମାନେ ଏହି ମେଡିକାଲ କଲେଜ ହସ୍ପିଟାଲକୁ ଧସେଇ ପଶିବା ସହିତ ଭଙ୍ଗାରୁଜା କରିଥିବା ବେଳେ ଏହା ପଛରେ ବାମ ଦଳ ଓ ବିଜେପିର ମିଳିତ ଷଡ଼ଯନ୍ତ୍ର ରହିଛି ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଖୋଦ୍ ମୁଖ୍ୟମନ୍ତ୍ରୀ ଆନ୍ଦୋଳନରେ ବାହାରିଛନ୍ତି। ଉଭୟ ଗୃହ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ନିଜ ପାଖରେ ରଖିଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘଟଣା ପାଇଁ ବିରୋଧୀଙ୍କ ନିଶାନାରେ ଥିବାବେଳେ ସେ ଅଭିଯୋଗ କରିଛନ୍ତି ଯେ ଏହି ଦୁଷ୍କର୍ମ ହତ୍ୟା ଘଟଣାର ସତ୍ୟକୁ ଅସ୍ପଷ୍ଟ ରଖିବାକୁ ବିରୋଧୀମାନେ ଉଦ୍ୟମ କରୁଛନ୍ତି। କୋଲକାତାର ଏକ ରାଲିରେ ସେ କହିଛନ୍ତି, ଆମେ ଚାହୁଁଛୁ ସତ ସାମ୍ନାକୁ ଆସୁ, କିନ୍ତୁ କିଛି ଲୋକ ମିଥ୍ୟା କଥା ପ୍ରଚାର କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ସୋସିଆଲ ମିଡିଆରେ ମିଛ ଖବର ପ୍ରସାରଣ କରାଯାଇ ସତକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ଆମେ ଏଭଳି କାର୍ଯ୍ୟକୁ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଦୋଷୀମାନଙ୍କୁ ଦଣ୍ଡ ମିଳୁ। ମମତା କହିଛନ୍ତି, ବାମ ଦଳ ଓ ବିଜେପି ମଧ୍ୟରେ ଥିବା ଭିତିରି ବୁଝାମଣା କଥା ସାମ୍ନାକୁ ଆସିବା ଉଚିତ। ଆର୍‌ଜି କର ହସ୍ପିଟାଲରେ ହିଂସାକାଣ୍ଡ ପଛରେ ସିପିଆଇଏମ୍ ଏବଂ ବିଜେପିର ହାତ ଅଛି। ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ହସ୍ପିଟାଲରେ ଭଙ୍ଗାରୁଜା କରିଛନ୍ତି। ବାମ ଦଳ ଓ ବିଜେପି ପଶ୍ଚିମବଙ୍ଗରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଏହି କାର୍ଯ୍ୟ କରିବାକୁ ଏକାଠି ହୋଇଛନ୍ତି। ଯେଉଁମାନେ ହସ୍ପିଟାଲରେ ଭଙ୍ଗାରୁଜା କରିଥିଲେ ସେମାନେ ସମସ୍ତେ ବାହାର ଲୋକ। ମୁଁ ଭିଡିଓ ଦେଖିଛି। ସେହି ଭିଡିଓ ଗୁଡ଼ିକରେ ଲୋକେ ବିଜେପି ଏବଂ ସିପିଆଇଏମ୍ର ଦଳୀୟ ପତାକା ଧରିଥିବା ଦେଖିବାକୁ ମିଳିଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଆର୍‌ଜି କର ହସ୍ପିଟାଲ ନିକଟରେ ଅଣ ରାଜନୈତିକ ରାଲି ଚାଲିଥିବା ବେଳେ ମମତା ବାନାର୍ଜୀ ସେଠାକୁ ଗୁଣ୍ଡା ପଠାଇଥିଲେ। ସେମାନଙ୍କୁ ପୋଲିସ ସୁରକ୍ଷିତ ଭାବରେ ଯିବା ପାଇଁ ବାଟ ଛାଡ଼ି ଦେଇଥିଲା। ବିଜେପି ସହିତ ତୃଣମୂଳ କଂଗ୍ରେସର ଶତ୍ରୁତା କାହାକୁ ଅଛପା ନାହିଁ, କିନ୍ତୁ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ବ୍ଲକରେ ସିପିଆଇଏମ୍ ଅଛି। ଏହି ମେଣ୍ଟରେ ମମତାଙ୍କ ତୃଣମୂଳ କଂଗ୍ରେସ ମଧ୍ୟ ଅଛି, କିନ୍ତୁ ସେମାନଙ୍କ ମଧ୍ୟରେ ତାଳମେଳ ରହୁନଥିବା ଦେଖାଯାଉଛି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାକୁ ସ୍ଥାନୀୟ ପ୍ରଶାସନ ଠିକ୍ ଭାବରେ ପରିଚାଳନା କରିପାରିଲା ନାହିଁ ବୋଲି ରାହୁଲ ଗାନ୍ଧୀ କହିବା ପରେ ମମତା ତାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଯେଉଁ ଘଟଣାରେ ସମଗ୍ର ଦେଶ ଆଜି ଉଠୁଛି ପଡୁଛି। ଆଜି ଭାରତବର୍ଷରେ ରୋଗୀ ସେବା ପ୍ରଭାବିତ। ସେହି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆନ୍ଦୋଳନରେ ବାହାରିବାକୁ ନେଇ ଲୋକ କହୁଛନ୍ତି ମମତାଙ୍କ ବିରୋଧରେ ମମତାଙ୍କ ବଡ଼ ଆନ୍ଦୋଳନ। Bureau report, Odisha reporter.